ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ଭଲରେ ଅଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ତ ଏବେ ଆମେ ମାନେ ରାଜଘାଟରୁ ବାହାରି ଆସିଲୁ। ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିକି ଆତ୍ମାକୁ ଶାନ୍ତି କରିସାରିଲା ପରେ ଆମେ ଏବେ ବାହାରି ଗଲୁ ଇଣ୍ଡିଆ ଗେଟ୍। ସତ କଥା କହିବାକୁ ଗଲେ, ଯେତେବେଳେ ଛୋଟ ଥିଲି, ମୁଁ ଭାବିଲି ମାନେ ସବୁ ଜିନିଷ ଚାଲିଲା ପରେ ଇଣ୍ଡିଆ ଗେଟ୍ ହଉ କି ସେ କୁତୁବ ମିନାର ହଉ କି ସେ ଲାଲକିଲ୍ଲା ହଉ, ମୁଁ ଭାବୁଥାଏ କେବେ ଯାଇପାରିବି କି ଯାଇପାରିବିନି। ମାନେ ଆକ୍ଚୁଆଲି ସତ କହିବାକୁ ଗଲେ, ଏବେ ମୋର ଯେଉଁ ସ୍ୱପ୍ନ ଗୋଟେ ଥାଏ ନା, ସେଇଟା ପୁରା ସାକାର ହେଇଯାଇଛି। ମାନେ ସବୁ ଜିନିଷ ଦେଖି ସାରିଲା ପରେ, ମାନେ ଇଣ୍ଡିଆ ଗେଟ୍ ତ ମୋ ପାଇଁ ବି ବହୁତ ଗୋଟେ ଇଚ୍ଛା ଥିଲା କି ଗୋଟେ ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି, ତ ସେଇଟାକୁ କେବେ ମୁଁ ଦେଖିବା ପାଇଁ ଯିବି। ଯେମିତିକି ଆଗ୍ରାର ତାଜମହଲ, ତା ପାଇଁ ବି ବହୁତ ସ୍ୱପ୍ନ ଥାଏ, ଯେହେତୁ ଗୋଟେ ଶାହଜାହାନ ମାନେ କରିଥିଲେ ତାଙ୍କର ସ୍ତ୍ରୀ ପାଇଁ, ସେଇଭଳିଆ କଥା। ତ ମୋର ଏସବୁ ସ୍ୱପ୍ନ ଥିଲା କି ମୁଁ କେବେ ଗୋଟେ ଯିବି। ତ ମୁଁ ବାଙ୍ଗଲୋର ଯେତେବେଳେ ଆସିଲି, ତ ମୁଁ କେବେ ଭାବି ବି ନଥିଲି କି ଦିଲ୍ଲୀ ଆସିବି ବୋଲି। ଯେହେତୁ ଭାଇ ମାନେ ବହୁତ ବହୁତ ଧନ୍ୟବାଦ ଭାଇ ଭାଉଜଙ୍କୁ, ସେମାନେ ଡାକିଥିବାରୁ। ତ ଆମେମାନେ ଆସିଥିଲେ, ସମସ୍ତେ ବୁଲିକି ଗଲୁ। ତ ଏଇଠି ଦେଖନ୍ତୁ, ଦିଲ୍ଲୀର ରାସ୍ତା ବି ଆକ୍ଚୁଆଲି ବହୁତ ସୁନ୍ଦର, ବହୁତ ସୁନ୍ଦର।
Now I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want.
ତ ଏଇଠି ଆମେ ସୁନ୍ଦର ସୁନ୍ଦର ରାସ୍ତା ଅତିକ୍ରମ କରିସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ମୋର ଯେଉଁ ସ୍ୱପ୍ନ ଥିଲା, ସେଟା ପୁରା ଏକଦମ ମୋତେ ଲାଗିଲା କି ମୋର ସ୍ୱପ୍ନ ପୁରା ପୁରା ହେଇଗଲା। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଇଣ୍ଡିଆ ଗେଟ୍ର ମାନେ ଦେଖାଯାଉଛି। ମୁଁ ଆପଣଙ୍କ ସହିତ ସେୟାର କରିଥିଲି କେତେ ସୁନ୍ଦର ଲାଇଟିଂ। ଇଣ୍ଡିଆ ଗେଟ୍ ଆକ୍ଚୁଆଲି ଲାଇଟିଂରେ ହିଁ ମାନେ ପୁରା ଭରପୁର, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଗୋଟେ ସୁଇମିଂ ପୁଲ୍ ଭଳିଆ ଥିଲା, ତାହାରି ଭିତରେ ଏମିତି ଲାଇଟ୍ ସଜାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେଇ ଭିଡ଼ିଓଟା ବି ଆପଣଙ୍କ ସହିତ ସେୟାର କରିଥିଲି। ଏହାପରେ ଆମେ ଭିତରକୁ ଯିବା ଇଣ୍ଡିଆ ଗେଟ୍। ମାନେ ଇଣ୍ଡିଆ ଗେଟ୍ଟା ତାର ଆମେ ରୋଡ଼ ଏ ସାଇଡ଼୍ରେ ଛିଡ଼ା ହେଇଥିଲେ, ତାର ଅପୋଜିଟ୍ ସାଇଡ଼୍ରେ ଇଣ୍ଡିଆ ଗେଟ୍ ଥିଲା। ମୁଁ ଭାବିନଥିଲି କି ତା ମାନେ ଯେଉଁ ରାସ୍ତାର ତଳ ଦେଇକି ବି ଏମିତି ରାସ୍ତା ହେଇପାରେ ଇଣ୍ଡିଆ ଗେଟ୍କୁ, ସେଇଟା କେବେ ଭାବିନଥିଲି। ତ ଆସିଲା ପରେ ଜଣାପଡ଼ିଲା। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ସେଠି ପହଞ୍ଚିଲା ପରେ ଆମେ ବହୁତ ସାରା ମସ୍ତି କଲୁ, ବହୁତ ସାରା ଫଟୋ ବି ଆମେ ଉଠେଇଛୁ। ଫଟୋ ଯେଉଁ କ୍ୟାମେରାରେ ଫଟୋଗ୍ରାଫର ସେମାନେ ଯେଉଁ ବୁଲୁଛନ୍ତି, ଫଟୋ ନେବେ, ଫଟୋ ନେବେ କି ଫଟୋ ଉଠେଇବେ କି, ତ ସେଇଟା ବି ବହୁତ ସାରା ଫଟୋ ବି ଉଠେଇଲୁ। ତ ଏଇଠି ସମସ୍ତଙ୍କର ମସ୍ତି ଆପଣମାନେ ଦେଖନ୍ତୁ। ମୋ ଝିଅ ଆକ୍ଚୁଆଲି ବହୁତ ସାରା ମସ୍ତି କରୁଛି, ଆପଣ ଆଗକୁ ଦେଖିବେ। ସିଏ ପୁରା ଏକଦମ ବହୁତ ଖୁସି, ୱାଓ ୱାଓ କହିକି ସେ ପୁରା ତା ମନକୁ ପୁରା ଉତ୍ଫୁଲ୍ଲିତ କରିଦେଉଛି। ତ ଏଠି ଦେଖନ୍ତୁ, ଆମେ କେମିତି କ'ଣ ମଜା କଲୁ, ମଜା ଆଉ ମସ୍ତି କଲୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ମଧ୍ୟ ପ୍ରେସ୍ କରିଦେବେ।
It's all the things you never show. There are the things I want you to know. Secret stars.
ମୁଁ ଫଟୋ ଦଉଛି। ୱାଓ।
ତ ଏଇଠି ଫାଇନାଲି ଆମର ଇଣ୍ଡିଆ ଗେଟ୍ର ଦର୍ଶନ ସରିଲା। ତ ସ୍ୱାମୀ କହିଲେ ଟିକେ ହାତ ଧରାଧରି ହେଇକି ଚାଲିବା, ଏତେ ବାଟ ଆସିଛେ। ତ ଏଇଠି ଟିକେ ଆମେ ହାତ ଧରାଧରି ହେଇକି ଚାଲୁଥିଲୁ। ତ ଏଇଠି ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଥିଲା, ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।